ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମିଗଜୋମ୍ ଏବଂ ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏପଟେ ଆନ୍ଧ୍ର ସୀମାନ୍ତ ରାଜ୍ୟର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 7ଟି ବ୍ଲକକୁ ନୋଡାଲ ଅଧିକାରୀ ପଠାଯାଇଥିବା ବେଳେ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଚାଷୀମାନଙ୍କୁ ସେମାନଙ୍କର ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିଭଳି 244 ଗର୍ଭବତୀଙ୍କୁ ଚିହ୍ନଟ କରି ଆଗୁଆ ମେଡିକାଲ ପ୍ରସ୍ତୁତି କରାଯାଇଥିବା ମଧ୍ୟ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି ଏବଂ ତମାମ ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି।
ଯେଉଁ ସାଇକ୍ଲୋନ୍ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। କ୍ରପ୍ ରିକଭରି ଉପରେ, ତା ଉପରେ ଆଜିଠୁ ମାଇକିଂ ଚାଲିଛି। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜାଗାରେ ଆଣ୍ଟିଭେନମ୍ ଟ୍ୟାବଲେଟ୍ କି ଆଣ୍ଟିଭେନମ୍ ପ୍ରସ୍ତୁତ ଅଛି। ସବୁ ସିଏସ୍ସିରେ 64 ଠାରୁ ଲେଖାଏଁ 64 ଜଣ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଇଚ୍ ସିଏସ୍ସିରେ ବ୍ୟବସ୍ଥା ଅଛି।
ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଦର୍ଶ, ଜାଣିବାକୁ ଚାହିଁବି ଯେ ଗଜପତିରେ ପ୍ରଭାବ ପଡ଼ିପାରେ, ଖାସ କରି ବର୍ଷାର ପରିମାଣ ରହିପାରେ ଅଧିକ ଏବଂ ସେଥିପାଇଁ ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି ଏବଂ ପ୍ରଶାସନିକ ସ୍ତରରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି? ଖାସ କରି ଅନେକ ଚାଷୀମାନେ ତ ବିଶେଷ ଭାବରେ ପ୍ରଭାବିତ ହେବେ ଆଶଙ୍କା କରାଯାଉଛି, ଚାଷ ଯେହେତୁ ପ୍ରଭାବିତ ହେବ, ଏ ବାବଦରେ ମଧ୍ୟ କିଭଳି ଭାବରେ ବିଭାଗ ସଜାଗ ରହିଛି?
ନିଶ୍ଚିତ ରୂପେ ରଶ୍ମି, ଯଦି କହିବା ଯୋଉ ଜିଲ୍ଲାପାଳ ଯେମିତି କହିଥିଲେ, ବିଶେଷ କରି ଆପଣ ଯେମିତି କହିଲେ, ଚାଷ ଏବଂ ଚାଷୀ ପ୍ରତି ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଫୋକସ ରଖିଛି। ସେଇଥିପାଇଁ ମାଇକିଂ ମଧ୍ୟ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ଯେଉଁ ଧାନ ଅମଳ ହୋଇସାରିଛି ତାହାକୁ ବର୍ତ୍ତମାନ ଗୋଟେଇବା ଆରମ୍ଭ କରିସାରିଛନ୍ତି ଏବଂ କାଟିକି ଗୋଟେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିସାରିଛନ୍ତି। ସେହିପରି ଭାବେ ଜିଲ୍ଲାପାଳ ଯୋଉ କହୁଥିଲେ ଯେମିତି ଭିସି ମାଧ୍ୟମରେ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ମାନଙ୍କୁ ନେଇ ଘନ ଘନ ବୈଠକ ହେଇଛି। ଯେହେତୁ ଗଜପତିରେ ପୂର୍ବରୁ ତିତଲି ବାତ୍ୟାର ଅନୁଭୂତି ରହିଛି ସମସ୍ତଙ୍କର, ଜିଲ୍ଲାବାସୀ କୁହନ୍ତୁ କିମ୍ବା ଅଧିକାରୀ ମାନଙ୍କର, ସେମାନଙ୍କୁ ନେଇକି 2018 ମସିହାରେ ଯୋଉ ତିତଲି ବାତ୍ୟାର ଅନୁଭୂତି ହେଇଛି, ଯେମିତି ସଫଳ ଭାବେ ତିତଲି ବାତ୍ୟାକୁ ମୁକାବିଲା କରିଥିଲେ, ତାହାକୁ ନେଇ ଗତକାଲି ଜିଲ୍ଲାସ୍ତରୀୟ ଅଧିକାରୀ ମାନଙ୍କୁ ନେଇ ମଧ୍ୟ ବୈଠକ ହେଇଥିଲା। ପରବର୍ତ୍ତୀ ସମୟରେ ଚାଷୀମାନଙ୍କୁ ମାଇକିଂ ମାଧ୍ୟମରେ ଚାଷକୁ ହୋଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ସେହିପରି ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, 244 ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ଆଶା ଏବଂ ଅଙ୍ଗନବାଡି କର୍ମୀମାନେ ସେମାନଙ୍କ ଉପରେ ନଜର ରଖିବେ। ସେହିପରି ଭାବେ ନୋଡାଲ ଅଫିସର ଯୋଉମାନେ ଅଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଜି ସକାଳୁ ସକାଳୁ ଯାଇ ବ୍ଲକ ସ୍ତରୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି, ଯୋଉଠି ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି ସମସ୍ତ ବ୍ଲକ ପାଇଁ। ଯେମିତି ଯଦିଓ ବାତ୍ୟା କିମ୍ବା ଇଏର ଭୟ ନାହିଁ, କିନ୍ତୁ ଅତି ପ୍ରବଳ ବର୍ଷା ହେବାର ଯେହେତୁ ସମ୍ଭାବନା ଅଛି, ସେଇଥିପାଇଁ ବର୍ଷାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଆଜିଠାରୁ ସମସ୍ତ ଜିଲ୍ଲାର ସରକାରୀ କର୍ମଚାରୀ ମାନଙ୍କର ଛୁଟି ବାତିଲ କରାଯାଇଛି। ଯେହେତୁ ବର୍ଷା ଅଧିକ ହେବାର ସମ୍ଭାବନା ଅଛି, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଏବଂ ସରକାରୀ କର୍ମଚାରୀ ମାନଙ୍କର ଛୁଟି ବାତିଲ କରାଯାଇଛି। ଯେହେତୁ ଯଦି ବର୍ଷା ହୁଏ ତ ପରବର୍ତ୍ତୀ ସମୟରେ କଣ କଣ ସବୁ ପଦକ୍ଷେପ ନିଆଯିବ, ଗର୍ଭବତୀ ମହିଳା କୁହନ୍ତୁ, ମେଡିକାଲ କ୍ଷେତ୍ରରେ କୁହନ୍ତୁ, ଚାଷ ଏବଂ ଚାଷୀ କ୍ଷେତ୍ରରେ କୁହନ୍ତୁ ଏବଂ ସେହିପରି ଭାବେ କୃଷି ବିଭାଗ ପକ୍ଷରୁ ମଧ୍ୟ ମାଇକିଂ କରାଯାଉଛି, ମାଇକିଂ କରି ଆଲର୍ଟ କରାଯାଉଛି। ରଶ୍ମି।
ତ ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ନା କେବଳ ସର୍ଟଲିଷ୍ଟ କରି ବର୍ତ୍ତମାନ ରଖାଯାଇଛି, ଆବଶ୍ୟକ ସ୍ଥଳେ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯିବ ମେଡିକାଲକୁ?
ନିହାତି ଭାବେ ରଶ୍ମି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, 244 ଜଣ ଯୋଉ ଗର୍ଭବତୀ ମହିଳା ଅଛନ୍ତି ସେମାନେ କେଉଁ କେଉଁ ଏରିଆରେ ଅଛନ୍ତି ଏବଂ ଯଦି କହିବା ଗଜପତି ଜିଲ୍ଲାର ଏମିତି ଅନେକ ଏରିଆ ଅଛି ଯେଉଁଠିକି ମୋବାଇଲ ନେଟୱାର୍କ ନାହିଁ, ତ ସେଇଠି ସ୍ଥାନରେ ବିଶେଷ କରି ଆଶା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ 3ଟି ମୋବାଇଲ ନମ୍ବର ଦିଆଯାଇଛି ବ୍ଲକ ସ୍ତର ବ୍ଲକର ଅଧିକାରୀ ମାନଙ୍କର, ଯୋଉମାନେ ନମ୍ବର ଲାଗିବ ସେଇ କିମ୍ବା ସେ ବ୍ୟକ୍ତିମାନେ ସେ ଅଞ୍ଚଳରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଗର୍ଭବତୀ ମହିଳାଙ୍କୁ ବ୍ଲକ ପ୍ରଥମେ ଅଣାଯିବ, ତା ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ
ମେଡିକାଲକୁ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ସମ୍ପୂର୍ଣ୍ଣ ଭାବରେ ଅଧିକ ସୂଚନା ଦେଉଥିଲେ ବାବଦରେ।